ବସିଥିଲି। ସେମାନେ ଜଣେ ଗାଡ଼ି ସେଠି ଷ୍ଟାର୍ଟ କରି ଛିଡ଼ା ହେଇଛି। ଜଣେ ଆସିଲା ସାମାନ ପାଇଁ, ମୋତେ 500 ଟଙ୍କାଟେ ଦେଲା, କହିଲା। ମୁଁ କହିଲି ଚେଞ୍ଜ ଭାଇ ନାହିଁ, ଚେଞ୍ଜ ଦିଅ। ସେମାନେ କହିଲେ ନାଇଁ, ହେଠି ସେଇଠି ଅଛି, ଦିଅ ଦିଅ ବୋଲି କହିଲେ। କହିବା ଭିତରେ ମୁଁ ଗୋଟେ 100 ଟଙ୍କିଆ 20ଟା ଖଣ୍ଡେ ଥିବ ଗୋଟେ ବଣ୍ଡଲ ବାହାର କରି ଦଉଛି। ସିଏ କ'ଣ କଲା, 500 ଟଙ୍କିଆ ବଣ୍ଡଲଟା ଧରିକି ଫଟକିନି ମୋତେ ଧକ୍କା ମାରିକି ପଳେଇଲା। ଯାଇକିରି ଇଏ ଗାଡ଼ି ଷ୍ଟାର୍ଟ କରି ସେଠି ଛିଡ଼ା ହେଇଥିଲା, ଦୌଡ଼ି ଯାଇକି ଚାଲ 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 ବୋଲି କହିଲା। କହିବା ଭିତରେ ମୁଁ ଦୌଡ଼ିକିରି ଗଲି, ଆଉ ଗୋଟେ ପିଲା ଗାଡ଼ିକିର ପଛପଟୁ ଝିକିଦେଲା ଯେତେବେଳେ ଗାଡ଼ି ପଲଟି ହେଇଗଲା, ପଇସା ପଡ଼ିଲା, ସିଏ ପଳେଇଲା। ତା ଭିତରେ ଦୁଇ ଜଣ ଯାକ ଦୌଡ଼ିକିରି ପଳେଇଲେ, ଗାଡ଼ି ଛାଡ଼ିଦେଲେ, ପଇସା ଛାଡ଼ିଦେଲେ, ପଳେଇଲେ।
କଣ ହେଲା?